ଖରା ଗରମ ଭିତରେ ଆଶ୍ୱସ୍ତି ଦେବ କାଳ ବୈଶାଖୀ ବର୍ଷା। କମିବ ଗ୍ରୀଷ୍ମ ଲହରୀ, ଅଣାୟତ୍ତ କରିବ ଗୁଳୁଗୁଳି। ଏହାରି ଭିତରେ କାଳ ବୈଶାଖୀ ବର୍ଷା ଦେବ ବଡ଼ ଆଶ୍ୱସ୍ତି। ଦିନରେ ତାପମାତ୍ରା ଅଧିକ ରହିବା ସହ ଗୁଳୁଗୁଳିର ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତି ହେବ। ହେଲେ ଆଗକୁ ଆସୁଛି ବଡ଼ ବର୍ଷା, ଆଉ ଯେଉଁଥିରୁ ଗରମରୁ ମିଳିବ ଆଶ୍ୱସ୍ତି। ହଁ, ଏବେ ସାରା ରାଜ୍ୟ ଗରମରେ ଛଟପଟ ହେଉଛନ୍ତି। ସାରା ରାଜ୍ୟର ଓଡ଼ିଶାବାସୀ ମଧ୍ୟ ପୁରା ଗରମରେ ସିଝୁଛନ୍ତି। କଲବଲ ହେଉଛି ଜନଜୀବନ, ଅସ୍ତବ୍ୟସ୍ତ କରୁଛି ଜୀବନ। ତେବେ ଲୋକେ ଏଇ ଗରମ ଆଉ ଗୁଳୁଗୁଳିକୁ ସହି ପାରୁନାହାନ୍ତି। ତେବେ ଏହାରି ଭିତରେ ଆସିଛି ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଯେ ଆଉ କିଛି ଦିନ ଭିତରେ ପୁଣି ଥରେ ଆରମ୍ଭ ହେବ ବର୍ଷା। ଆଉ ଏଇ ବଡ଼ ବର୍ଷା ଏମିତି କାଚିବ ଯେ ଗରମ ଆଉ ତାତି ପୁରା ଉଭେଇଯିବ, ଚାରିଆଡ଼େ ପାଗ ଥଣ୍ଡା ରହିବ ଆଉ ଗରମ ଅନୁଭୂତି ହେବ ନାହିଁ। ଜୀବନ ମଧ୍ୟ ଶାନ୍ତିରେ କଟିବ। କାରଣ ଏବେ ଯେଉଁ ସମୟରେ ଗରମ ଆଉ ତାତିର ପ୍ରବାହ ବହୁଛି, ସେଥିରେ ଜନଜୀବନ ପୁରା ଅସନ୍ତୋଷ ହୋଇପଡ଼ିଛି। ହଁ, ଜନଜୀବନ ଏବେ ଛଟପଟ ହେଉଛି ଗରମ ଗୁଳୁଗୁଳିରେ। ନା ଘରୁ କୁଆଡ଼େ କେହି ବାହାରି ପାରୁଛନ୍ତି, ନା କେହି କୁଆଡ଼େ କିଛି କାମ କରିପାରୁଛନ୍ତି। ଦିନ 10ଟା ବାଜିଲା ବେଳକୁ ରାସ୍ତାଘାଟ ପୁରା ଖାଁ ଖାଁ ହେଇଯାଉଛି। କାରଣ ଯିଏ ଯାହା କାମରେ, କିଏ ଅଫିସରେ ରହୁଛନ୍ତି ତ ଆଉ କେହି ଘର ଭିତରେ ରହୁଛନ୍ତି। ଏପରିକି ଦୋକାନ ବଜାର ମଧ୍ୟ ଅନେକ ଜାଗାରେ ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। କାରଣ ଏବେ ତାପମାତ୍ରା ମୁଣ୍ଡ ଉପର ପାର ହେଇଗଲାଣି। ଆଉ ତାପମାତ୍ରା ଏତେ ହେଇଗଲାଣି ଯେ ଲୋକେ ଦିନ 9ଟା ପରେ ବି ଘରୁ ବାହାରିବା ପାଇଁ ଡରୁଛନ୍ତି। କାରଣ ଏବେ ଖରା ପୁରା ବାଘ ଭଳି ତାତିକି ରହୁଛି। ହଁ, ଆଉ ଏ ଖରାରେ ଯଦି ଅଧିକ ସମୟ ମଣିଷ ବାହାରେ ରହୁଛି, ତାହେଲେ ତା ଜୀବନ ପୁରା ଅସହ୍ୟ ଯନ୍ତ୍ରଣାରେ ଭୋଗୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଲୋକେ ମଧ୍ୟ ଆଉ ବାହାରକୁ ବାହାରୁନାହାନ୍ତି। ତେବେ ଏହାରି ଭିତରେ ଆସିଛି ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଖବର ଯେ ଆଉ କିଛି ଦିନ ପରେ ମାଡ଼ି ଆସୁଛି ଓଡ଼ିଶାକୁ ବଡ଼ ବର୍ଷା। ଆଉ ଏ ବର୍ଷା ଯୋଗୁଁ ଗରମରୁ ମିଳିବ ଆଶ୍ୱସ୍ତି, ଆଉ ଯେଉଁଥିରେ ଓଡ଼ିଶାବାସୀ ମଧ୍ୟ ତ୍ରାହି ପାଇବେ ତାତିରୁ। Bureau report, Biraja news.